କାର ହେଲା, ଚାରିଟା ବାଇକ୍, ତିନିଟା କାର ନାହିଁ। ଦିନ ସାରା ଗାଡ଼ି ଗୋଟେ ଥିଲାନି। ତ ଏବେ ଦୀପ ଭାଇକି ପଚାରିବା ହେଲା, ସେ ଗାଡ଼ି ପାଖକୁ ଯାଇଛି, ତାକୁ ପଚାରିବା ଫିଲ୍ମଟା ତାକୁ କେମିତି ଲାଗିଲା। ମାଲମାଣ୍ଡା ଆଉ କାହା ଗାଡ଼ି ନାହିଁ, କେବଳ ଆମରି ଗାଡ଼ି ରହି। ଦେଖ, ଫିଲ୍ମଟା କେମିତି ଲାଗିଲା? ଫିଲ୍ମଟା ତମକୁ କେମିତି ଲାଗିଲା? ହଁ।
କୁଳି ଫିଲ୍ମ ସୁପର ଡୁପର।
କି ଫିଲ୍ମ? କୁଲି ନା କୁଳି?
କୁଳି।
ହଁ, ତ ଚାଲ ଏବେ ଯିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ଗୋଟେ ଜାଗାର ରହିଛୁ ବିରିୟାନୀ ଖାଇବା ନେଇକି। ଏବେ ଖୋଜା ହେଉଛି କେଉଁ ହୋଟେଲ। ରାତି 2ଟା ବାଜେ, ମାନେ କେଉଁ ବିରିୟାନୀ ହୋଟେଲ। ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନ କରିକି ଫଟାଫଟ ଷ୍ଟାର୍ଟ କରିବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଦିନ ସାରା କିସ କେମିତି ହେଉଛୁ ଆଉ ଆପଣମାନେ ନିଶ୍ଚୟ ଦେଖିବେ। ତ ସାଙ୍ଗମାନେ, ଯେଉଁମାନେ ବି ଚ୍ୟାନେଲକୁ ଟିକେ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସାନ ଭାଇଟିକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ହିଁ ସବୁ କିଛି। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ହେଇଗଲି ରେଡ଼ି ହେଲା, ଆଉ ଏବେ ହେଉଛି ଖାଇନି, ତ ଖାଇନେବା। ଖାଇସାରିକି ସକାଳୁ ସକାଳୁ ଆଜି ହେଉଛି ମଙ୍ଗଳବାର, ତ ଏଇ ଯେଉଁ ପାଳଙ୍ଗ ଶାଗ କାଲି ଆସିଥିଲା ମାର୍କେଟରୁ, ପାଳଙ୍ଗ ଶାଗ ଡାଲି ପଡ଼ିକି, କ'ଣ ପାଳଙ୍ଗ ଶାଗ ଡାଲି ପଡ଼ିକି ହେଇଛି ଡାଲମା। ଏ ଝରକାଟା ଟିକେ ଖୋଲୁ ନାହିଁ, ଗ୍ୟାସ୍ ତ ପାଳଙ୍ଗ ଶାଗ ଡାଲି ପଡ଼ିକି ହେଇଛି। ତ ଏବେ ଏଇ ଭାତ ବଢ଼ା ସରିଲାଣି, ତ ଖାଇନେବା। ଖାଇସାରିଲା ପରେ ଯାହା ହବ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ସରିଗଲା ଖାଇବା। ତ ତାକୁ ଟାଇମ୍ ହଉନି, ଟାଇମ୍ ହଉନି। ହାଜିରି ଏବେ ପଡ଼ିବ, ଖାତା କଟା ହବ, କିଏ କେତେଟା ଜଏନ୍ କରୁଛି ହାଜିରି ପଡ଼ିବ। ସବୁ ଷ୍ଟ୍ରିଟ୍ ନ କଲେ ହବନି ସବୁ।
କରିବୁ ଆମେ କରିବୁ।
ହଁ, କାଳୀ ପୂଜା ଘଣ୍ଟା 5 ମିନିଟ୍ ଜାଣିଛୁ ନା, ମିଲ୍ ତାମିଲନାଡ଼ୁ ନିୟମ କହେ ନା, କାଳୀ ପୂଜା ଟାଇମ୍ 2 ମାସ ଥିବ, 5 ମିନିଟ୍ ଲେଟ୍ ତ ଘଣ୍ଟେ କାଟିଦେବ। ହଁ, ପଚାର ତାକୁ, ପଚାର ତାକୁ କହିବ ମନ। ଗାଡ଼ିଟା ବାହାରକୁ ବାହାରିବ ତ ପ୍ୟାସେଞ୍ଜର ବସିଗଲେ। ହେ ଆବି ଟିଟୁଆ, ଆସୁନୁ। ଆଉ ପଡ଼ିଆଡ଼େ ନେଇ ବୁଲି ଆଣିବା। ତ ସାଙ୍ଗମାନେ, ବର୍ତ୍ତମାନ କରେଣ୍ଟ ନାହିଁ, ଆଉ ଗୋଟେ ବାଇକ୍ ବାଲା ଆସିଥିଲା, ଏବେ ଫେରିକି ଗଲେ ସପ୍ଲାଇ ନାହିଁ ବୋଲିକି। ତ ପଛର କରେଣ୍ଟ ଆସିଲା ପରେ ଯାଇ ବାଇକ୍ଟା ପିକଅପ୍ କରିକି ନେଇକି ଆସିକି ଧୋଇନି। ଆଉ ପରେ 10 ମିନିଟ୍ ପରେ ଏବେ ଗୋଟେ ଗାଡ଼ି ଆସିଛି ହୁଣ୍ଡାର କ୍ରେଟା। ତ ଗାଡ଼ି ଭ୍ୟାକ୍ୟୁମ୍ ଲଗେଇଦେଇ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ନେଇକି ଧୁଆ ହେବ। ପାଖ ଆଖ ଅଛି। ଆଉ କଷ୍ଟମର ଗାଡ଼ି ଟିକେ ଦେଇ ଦେଇକି ଗଲେ ଏଇ ବେକରୀକି ଚା ପିଇତେ। ଗାଡ଼ି ବର୍ତ୍ତମାନ ଭ୍ୟାକ୍ୟୁମ୍ ମରା ଆରମ୍ଭ ହେଲାଣି। ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା, ଏବେ ଗାଡ଼ିଟା ନେଇକି ଅଟୋମେଟିକ୍। ଏଇଟା କାଢ଼ିଥିଲ ଭାଇ, ଝାଡ଼ିଥିଲ ନା?
ଓଇ, ସବୁବେଳେ ବେକ ମାରୁଛୁ, କଣ ଚାକର?
ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲାଗିଗଲା। ଓହ୍ଲଉ ନେବେ। ଲାଇଟ୍ ଫାଇଟ୍ କାହିଁ ଜଳଉଛୁ? ଫେରେ ସେ ଜଳିକି ରହିବ ଏଠି, ବ୍ୟାଟେରୀ ଡାଉନ୍ ହବ ଜାଣିଛୁ ନା? ମୁଁ ମୋର ଗାଡ଼ି ଏପଟେ ଷ୍ଟାର୍ଟ ବନ୍ଦ କରିକି ପଳେଇ ଯାଇଥିଲି, ଗାଡ଼ି ଭିତରେ ଲାଇଟ୍ ଜଳିକି ରହୁଛି, ବ୍ୟାଟେରୀ ଡାଉନ୍ ହେଇକି ତାର। ଆମର ଗାଡ଼ି ଏବେ ଇଞ୍ଜିନ୍ ପ୍ରେସର ମରା ହେଲାଣି, ସେପଟ ବି ଚକା ପାଣି ମରା ହେଲାଣି। ଯେଉଁ ବାଇକ୍ ବାଲା ଆସି ଫେରିଗଲେ, ତାଙ୍କୁ ଟିକେ ଫୋନ୍ କରିବି, ଯଦି ହବ ଯାଇ ବାଇକ୍ ପିକଅପ୍ କରିକି ନେଇକି ଆସିବାକୁ। ତ ସାଙ୍ଗମାନେ, ଗାଡ଼ି ଏବେ ପମ୍ପ ପଡ଼ି ସାରିଲାଣି, ତ ଘଷା ଘଷି ଚାଲିଛି। ସକାଳ ପୂର୍ବରୁ ଗାଡ଼ି ଆସିନଥିଲା, ଏଇ ପ୍ରଥମ ଗାଡ଼ି। ତ ସାଙ୍ଗମାନେ, ଗାଡ଼ି ଏବେ ବର୍ତ୍ତମାନ ଧୁଆ ସରିଲାଣି ଆଉ ପ୍ରେସର ଫେସର ମରାମରି ଚାଲିଛି ସାଇଡ଼୍ ଗୁଡ଼ାକ। ଆଉ ଗାଡ଼ି କାଢ଼ି ନେବା। କଷ୍ଟମର ରଖିଛନ୍ତି ମାନେ ଭଲ ଜିନିଷଟା ଏଇଟା, ଗାଡ଼ି ଚାଲିଲା ବେଳେ ପୁରା ଇଏ ହେବ ହେଲା। ତ ମୁଁ ଗାଡ଼ି ପଛୁ ବ୍ୟାକ୍ କଲା ବେଳେ ଆପଣମାନଙ୍କୁ ଦେଖେଇବି। ପ୍ରେସର ମରା ଚାଲିଛି ବର୍ତ୍ତମାନ। ମରା ସରିଲା ପରେ ମାନେ ଗାଡ଼ି କାଢ଼ିବା ଆଉ। ତ ଦେଖିପାରୁଥିବେ, ଏଇ ଜିନିଷଟାକୁ ପୁରା ମାନେ ଡଙ୍ଗା ଯେମିତି ଦେଖିପାରୁଥିବେ, ଯେଉଁଟା ଚହଲୁଛି, ପୁରା ଭଲ ଲାଗୁଛି ଜିନିଷଟା ଦେଖିଲା ବେଳକୁ। ଦେଖିପାରୁଥିବେ। କାରଟା ସେପଟ ପୋଛା ଗଲା, ଗୋଟେ ବାଇକ୍ ଆସିଛି ଏପଟର ବୁଲେଟ, ଆଉ ବାଇକ୍ଟା ମୋର ଚାଲିଛି, ଧୁଆ ହେଉଛି। ସେ ଗେଟଟା ଗଲା ପରେ ଏବେ ଗୋଟେ ବାଇକ୍ ଗୋଟେ ଆସିଲା, ତ ବାଇକ୍ଟା ଧୁଆ ହେଇସାରିଲାଣି। ଏବେ ଗୋଟେ ଆସିଛି ହେଉଛି ମାରୁତି ଡିଜାୟାର। ଡିଜାୟାରଟା ବ୍ୟାଟେରୀ ମରା ହେଇକି ଅଟୋମେଟିକ୍ ପଶି ଯାଉଛି, ଧୁଆ ହେଉଛି ଏବେ, ପ୍ରେସର ମରା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ଚକା ପାଣି ମରାମରି ଚାଲିଛି।
ସେ ଗାଡ଼ି ଗୋଟେ ଜଣା ପଡ଼େ, ସେ ଗାଡ଼ି ହେଇଥିଲା ଟିକେ ଫଟକିନା ଜଣା ପଡ଼ୁଛି।
ଫଟିକିନା ଜଣା ପଡୁଛି, ଭଟିକିନି କାମ କର।
ବର୍ତ୍ତମାନ 2ଟା 16 ହେଲାଣି, ଦୁଇ ଜଣ ଖାଇସାରିଛନ୍ତି, ତ ଆମେ ଖାଇନୁ, ଏବେ ଖାଇନେବା, ତାପରେ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ 3ଟା ହେଲା, ଗୋଟେ ଗାଡ଼ି ଆସିଛି ଆଉ ଏଇଟା ହେଉଛି ବଡି ୱାଶ। ତ ଗାଡ଼ି ଅଟୋମେଟିକ୍ ମାଗି ସାରିଛି। ତ ଏବେ ହେଉଛି ନା ଇଞ୍ଜିନ୍ ପ୍ରେସର ମରା ହେଇନି, ଇଞ୍ଜିନ୍ ପ୍ରେସର ମରା ହେଇନି।
ମୋର ହେଇନି। ସେଟା ଗଲା କୁଆଡ଼େ?
ଚାଲେ ଗାଡ଼ି।
ଲାଗୁନି।
ଧ।
କାହିଁକି?
ତାର କୋଉଠି ଅଛି କି?
ନାଇଁ।
ଆଉ ସେଗୁଡ଼ା ଖାଲି ପ୍ରେସର ମାରିଦେ। ପକା ପା, ଇଞ୍ଜିନ୍ ପ୍ରେସର ମରା ହେଇଗଲା।
ପିଙ୍କ କଲର।
ହଁ। ଏନେ କ'ଣ ବ୍ୟାଟେରୀ ଏମ୍ସ ନାହିଁ, ବ୍ୟାଟେରୀ ଏମ୍ ନାହିଁ, ବ୍ୟାଟେରୀ ଏମ୍ସ ନାହିଁ। ଆଇଫୋନ୍ ଗୋଟେ ବ୍ରାଣ୍ଡ ଆଉ ତ ନା ମୁଁ ଧରିଛି।
ଇଏ କ୍ୱାଲିଟି ସେ କ୍ୱାଲିଟି ହବନି, ଇଏ ବେଶୀ ସେଇଠି ହବନି।
ଆଉ ଚାର୍ଜର। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ତ ଏବେ କାଢ଼ି ନେବା, କାଢ଼ି ନେଇ ପୋଛାପୋଛି କରିବା। ଏଇଟା ଗୋଟେ କ'ଣ ଲାଗିଛି? ସ୍କୁଲ ବସ୍ ଆଇଲା, ମୁଁ ସିନା ଆଉ ଗୋଟେ ଗାଡ଼ି ଆଇଲା। ସ୍କୁଲ ବସ୍ ଆଇଲା, ମୁଁ ସିନା ଆଉ ଗୋଟେ ଗାଡ଼ି ଆଇଲା। ତ ସାଙ୍ଗମାନେ, ଗାଡ଼ି ଏବେ ଗଲା। ଇଏ ଟୁକା ଠିକ୍ ଗାଡ଼ି କେମିତି ଦେଖାଯିବନି, ଏମିତି କ'ଣ ଦେଖାଯିବେ? ଏମିତି କ'ଣ ଦେଖାଯାଉଛି? ଇଏ କାହା ଭଳିଆ ଦେଖାଯାଉଛି ଜାଣିଛୁ ନା? ଏଇ ଯୋଉ ହିନ୍ଦୀ ସିରିଏଲ ଗୋଟେ ଟୁକା ଭଳିଆ ତୁ ଦେଖାଯାଉଛୁ।
ଚୁଟିଟା କୁଣ୍ଡେଇକି ଆଇନି, ପାତେଇ ପୁରା କୁଣ୍ଡେଇ।
ହେଲା। ଇସ୍ ଇସ୍ ଇସ୍, ପାତେଇ କୁଣ୍ଡେଇକି କଦଳୀ ଭଳିଆ ଖାଇଦେଇକି ଆଇଲୁ। ଖାଇଛୁ ନା? କେତେଟା ଖାଇଲୁ?
ଦିଟା।
ଦିଟା ପା ଖାଇଥିଲୁ। ଟିମା କାଲା ଦିଟା ଖାଇଛି ବା।
କାଳେ କୋଉଠି ଯିବା ଚୁଟି କାଟ, ଟିମା କୋଉଠି କାଟ, ତୁ କୋଉଠି ଖାଇ?
ଗାଡ଼ି ଆସିଲା ବଡ଼ ଆନା ସାନ ଆନା ତାର କୋଉଠି ଯାଇଛି। ବଡ଼ ଆନା ଏସା ଯିବ ଆଉ ଗୋଟେ ଗାଡ଼ି ଆଣିବାକୁ, ହେଉଛି ଟାଉନକୁ ଯିବ ୱେଗନର୍ ଗାଡ଼ି। ତ ବର୍ତ୍ତମାନ ତାକୁ ଟିକେ ବସ୍ ଷ୍ଟାଣ୍ଡ ଡ୍ରପ୍ କରିବାକୁ ପଡ଼ିବ। ମରା ଚାଲିଛି ଏପଟ, ମ୍ୟାଟ୍ ବି ଧୁଆ ହେଉଛି ଏପଟର ହେଲା। ଯାଇ ଆନାକୁ ବସ୍ ଷ୍ଟପ୍ରେ ଛାଡ଼ି ଦେଇକି ଆସିନି, ଏପର୍ଯ୍ୟନ୍ତ ଇଏ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିନାହିଁ। ବସ୍ ଷ୍ଟାଣ୍ଡରେ ମୁଁ ଆନାକୁ ଛାଡ଼ିବା ସମୟରେ ଗୋଟେ ଆକ୍ସିଡେଣ୍ଟ ହେଲା। ହେଲା ମୋତେ ଆନା କହୁଛି ଦେଖିକି ଯିବି। ତ ଏଇ ଗାଡ଼ି ଭ୍ୟାକ୍ୟୁମ୍ଟା ଚାଲିଛି, ପଛ ଡିଗିଟା ଖାଲି ଭ୍ୟାକ୍ୟୁମ୍ ମରା ହେଉଛି। ଭ୍ୟାକ୍ୟୁମ୍ ସରୁ। ଗୋଟେ କାର ବାଲା ପିଟି ଦେଲା ଗୋଟେ ବୁଢ଼ୀ ସ୍କୁଟି ବାଲା। ଏଇଟାର ମୋତେ କାଲି ରାତିରେ କହୁଥିଲୁ ଗାଡ଼ିଟେ ଝୁମୁରି ନେଇକି ଯିବି। ହଁ, ତମେ କେଉଁଠି କ'ଣ ହବ ମୁଁ ବନ୍ଧା ହେବି, ଚଲେଇ ନେବି। ତମେ ଠିକ୍ ଦିନେ ପଛପଟୁ ପିଟି ଦେବେ। ଏଠି ଆକ୍ସିଡେଣ୍ଟ ହେଇ ତମେ ମରିବ, ବନ୍ଧା ହେବି ମୁଁ। ଆଁ ତ ସାଙ୍ଗମାନେ, ଗାଡ଼ି ଅଛି ଧୁଆ ସରିଲାଣି, ପ୍ରେସର ଫେସର ମରା ହେଉଛି। ତ ଏବେ ଗାଡ଼ି କାଢ଼ିବା। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରିଗଲା, ପୋଛାପୋଛି ହବ। କଷ୍ଟମର ଖାଲି ପଛ ପଛ ବୁଲୁଛି। କ'ଣ କହିଲା? କ'ଣ କହିଲା? କ'ଣ କହିଲା?
କହିକିରି କହିବା ଏଇ।
କ'ଣ କହିଲା?
କହିଲା ବାଳ ଇନକ୍ୱାରି।
ମୋ ବାଟ ଶୁଣୁଛୁ, ଦେଖ ସେଇ କହୁଛି।
ମୁଁ ଶୁଣିଛି, ମୁଁ ଶୁଣିଛି।
ଭିଡିଓର ଭିଡିଓ ଶୁଣ, ଭିଡିଓ କିଏ, ଭିଡିଓର କିଏ କହିଲା?
ଭିଡ଼ିଓରେ କିଏ ନୁହଁ, ମୁଁ ଶୁଣିଛି, ତୋ ପାଟିରେ କହିଲୁ।
ମୋ
ସାଙ୍ଗମାନେ, ଏପଟେ ଇଏ ଗାଡ଼ିଟା ସରିଗଲାଣି, ଆଉ ଏବେ କଷ୍ଟମରକୁ ଡେଲିଭରି ଦେଇଦେବା, ନେଇକି ପଳେଇଦେବେ ଗାଡ଼ି। ଆଉ ଗାଡ଼ି ନେଇକି ଗଲେ ହେଲା, ଆଉ କିଛି ଗାଡ଼ି ନାହିଁ। ଦେଖିବା, ଟାଇମ୍ ହେଲା 6:30। ତ ଆନା ଯାଇଥିଲା, ଆସିଲାଣି ୱେଗନର୍ ନେଇକି। ଇଏ ଗାଡ଼ିରେ ଅଣ୍ଡର କୋଟିଂ ହେଇଛି। ତ ବର୍ତ୍ତମାନ ମୁଁ ଯାଉଛି ଡିଜେଲ ପାଇଁ। ଡିଜେଲ ଆଣି ସାରିକି ସେ ଗାଡ଼ିର ଟିକେ ପେଣ୍ଟ ଗୁଡ଼ା ପଡ଼ିଛି ହେଲା। ଡିଜେଲ ଯେଉଁ ଅଣ୍ଡର କୋଟିଂ ହେଇଛି, ପେଣ୍ଟ ଗୁଡ଼ା ପଡ଼ିଛି ଗାଡ଼ି ବଡ଼ିର। ଡିଜେଲ ଆଣି ତାକୁ ପୋଛିବାକୁ ପଡ଼ିବ। ଆସିଥିନି ପେଟ୍ରୋଲ ପମ୍ପ, ତ ବାଇକ୍ଟା ନେଇକି ଆସିନଥିଲି, ବାଇକ୍ଟା ସାନ ଆନା ନେଇକି ପଳେଇ ଯାଇଛି। ତ ଡିଜେଲ ହେଇଗଲା, ତ ଏବେ ଯିବା ଦୋକାନ ପାଖକୁ। ଆଉ ମାନେ ଏବେ ଡିଜେଲ ନେଇକି ଏବେ ଆସିକି ପହଞ୍ଚିନି। ଆଉ ଗୋଟେ ଗାଡ଼ି ନାଗିଛି, ସେଲ୍ଟୋସ୍ ଗାଡ଼ି। ଗାଡ଼ି ସେଲ୍ଟୋସ୍ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି। ଆଉ ଗୋଟେ ଏଇଟା ଗୋଟେ କେଉଁ କମ୍ପାନୀର ଆସିନି ଡେମୋ କେମିକାଲ ପାଇଁ। ଏବେ ବାହାରକୁ କାଢ଼ି ନେବା, କାହିଁକିନା ସେଲ୍ଟୋସ୍ଟା ରହିଛି ଯେଉଁ ସେଟା କଷ୍ଟମର ୱେଟ୍ କରିକି ଅଛନ୍ତି। ତ ଇଏ ଗାଡ଼ିଟାକୁ ବାହାରକୁ କାଢ଼ିକି ଆର ଯେଉଁ ମାନେ ପେଣ୍ଟ ଗୁଡ଼ା ନାଗିଛି, ତାକୁ ପେଣ୍ଟ ଛଡ଼େଇକି ଧୁଆ ହେବ ହେଲା। ମାନେ ଏବେ ଇଏ ଗାଡ଼ିଟାକୁ ଆଣି ଅଟୋମେଟିକ୍ ପୁରେଇ ଦେଇଛି। ଏ କଷ୍ଟମର ଗାଡ଼ି ଦେଇ ଦେଇଛି ନା? ହଁ, କୋଉଠି?
ମୁଁ ତ ଯାଇଥିଲି ଏବେ।
କ'ଣ ପାଇଁ କୋଉଠି ଯାଇଛି? କୋଉଠି ଯାଇଥିଲି ନା?
ଗାଡ଼ି ଏବେ ସିଆସ୍ ଗାଡ଼ି ଆସିଲା ବର୍ତ୍ତମାନ। ଆଉ ଗୋଟେ ଏପଟର ଇଏ ଗାଡ଼ି ପୋଛା ମାନେ ଘଷା ସରିଲାଣି। ଏପଟରେ ଗୋଟେ ବାଇକ୍ ଆଇଛି, ବାଇକ୍ଟା ବି ଧୁଆ ହେଉଛି। ଗାଡ଼ି ସିଆସ୍ଟା ଭ୍ୟାକ୍ୟୁମ୍ ମରା ସରିଲାଣି। ସାଙ୍ଗମାନେ, ସଞ୍ଜ ଭଳିଆ ଏବେ ତିନିଟା ବାଇକ୍, ଦୁଇଟା କାର ହେଲା, ଚାରିଟା ବାଇକ୍, ତିନିଟା କାର୍ ଲାଗି। ଦିନ ସାରା ଗାଡ଼ି ଗୋଟେ ଥିଲାନି। ଏ ଗାଡ଼ିଟା ମୁଁ ଭ୍ୟାକ୍ୟୁମ୍ ମାରିକି ଅଟୋମେଟିକ୍ ପୁରେଇ ଦେଇଛି। ଫେସ ଫେସ ମାରିକି ତାକୁ ପାଣି ମାରିମି। ଆଉ ବର୍ତ୍ତମାନ ଆସି 8:40 ହେଲାଣି। ଏ ଗାଡ଼ିଟା ଲାଷ୍ଟ ହେଲା। ତା ଭିତରେ ମାନେ ବହୁତ ସାରା ଗାଡ଼ି କାମ ହେଇଗଲା, ବାଇକ୍ ଚାରିଟା ପାଞ୍ଚଟା ହେଇଗଲା। ହେଲା। ସନ୍ଧ୍ୟା ମାନେ ଦିନ ସାରା କିଛି ନଥିଲା, ସନ୍ଧ୍ୟାବେଳେ ବାଇକ୍ ଚାରିଟାକୁ କାର୍ ତିନିଟା, ତିନିଟା ଚାରିଟାକୁ ଚାରିଟା କାର୍, ଏକ ଦୁଇ ତିନି ଚାରି ପାଞ୍ଚରେ ପଡ଼ିଛି। ଏଟା ଲଗେଇ ପାଞ୍ଚଟା କାର୍କୁ ପାଞ୍ଚଟା ବାଇକ୍ ତାହେଲେ ତାକୁ ଛୁଟି ଦେଇ। ଟାଇମ୍ ଆସିକି 9ଟା ହେଲାଣି। ଏ ଗାଡ଼ି ଏବେ ଧୁଆ ସରିଲା, ତାପରେ ପୋଛାପୋଛି ହେବ। ଦୁନିଆ ଟାଇମ୍। ଆଜି ମଙ୍ଗଳବାର, ତାପରେ କାଲି ଆମର ଛୁଟି। ଆଉ ଗୋଟେ ଦିନ ମାନେ କାଲି ଛୁଟି ଗଲିକି ଆଜି ଖଟି, ମାନେ ସକାଳୁ ପୁରା ଗାଡ଼ି ନଥିଲା, ଆଜି ବେଳଟା ଯେଉଁ ରେଟ୍ରେ ଖଟଣି ହେଲାଣି, ବାବା ବାବା। ତ ଇଏ ଗାଡ଼ିଟାକୁ ସାଙ୍ଗମାନେ କାଢ଼ିକି ନେଇ ପୋଛାପୋଛି କରିବା, ଆଉ ଟାଇମ୍ ନାହିଁ। ସେପଟେ ଗୋଟେ ଗାଡ଼ି ଅଛି, ଦୁଇଟା ଗାଡ଼ି ଅଛି, କଷ୍ଟମର ନେଇନାହାନ୍ତି। ମାନେ ଦିନ ସାରା କାମ ସାରି ବର୍ତ୍ତମାନ ବାହାରି ପଡ଼ିଲେ ଆମେ କେଉଁଠିକି ଫିଲ୍ମ ଦେଖିବାକୁ, ୟାର ମୋର। ଆଉ ଇଏ ଦୁଇ ଜଣ ତ ଗଲେ ନାହିଁ। ତ ଯାଉଛୁ ଆମେ ଫିଲ୍ମ ଦେଖିକି ଆସିଲା ପରେ ଦେଖା ହବ।
କଥା ହବା।
ଏଇ ଗେଟ୍ ଦେଇଦିଅ।
ଗେଟ୍ ଦେଇଦଉ।
ଟାଇମ୍ ଆସିକି ହେଇଗଲା, ଦେଖ, ଟାଇମ୍ ଆସିକି ହେଇଗଲା, ଦେଖିପାରୁଥିବେ 10ଟା ହେଲା, 10ଟା ହେଇଛି ନା 10:30। ଆଉ ତ ଏବେ ଯାଉଛୁ ଆମେ ଦୀପ ଭାଇ ଦୋକାନ। ଦୀପ ଭାଇ ଯିବ, ତାରି ବାଇକ୍ର ସ୍କୁଟିରେ ପଳେଇ ଯିବୁ ତିନି ଜଣ ସାଙ୍ଗ ହେଇକି। ଆଉ ମାନେ ଆସିକି ଦୀପ ଭାଇ ଦୋକାନ ପହଞ୍ଚିଲେ। ଭାଇ ଆମର ରେଡ଼ି ହେଉଛନ୍ତି, ଏଇଠୁ ଡାଇରେକ୍ଟ ଯିବେ ଫିଲ୍ମ ଦେଖିବାକୁ ହେଲା।
ଲିସା ମରଣ
କ'ଣ ମନରେ
ଇଏ ଶଳା ମା ଆମ ମାଲିକ କହିଲା କାଲି ଡ୍ୟୁଟି।
ଟାଇମ୍ 10:33 ହେଇଗଲାଣି। ମାନେ ମୁଁ ବର୍ତ୍ତମାନ ଗୋଟେ ଟ୍ରାଫିକ୍ର ଚାଲି ଚାଲି ଯାଉଛି ଆର ପାରିକି, କାହିଁକିନା ତିନି ଜଣ ଆମେ ଯାଉଛୁ ଗୋଟେ ବାଇକ୍ରେ, ସ୍କୁଟରରେ, ତ ତିନି ଜଣ ଯାଇ ହେବନି। ଆସ ଆସ। ପୋଲିସ ପେଟ୍ରୋଲିଂ କରୁଛନ୍ତି ନା। ତ ମୁଁ ଏପଟକୁ ପଳେଇ ଆସିନି ସିଙ୍ଗଲାନ, ଏପଟକୁ ଚାଲି ଚାଲି ଆସି ଦୁଇ ଜଣ ବାଇକ୍ରେ ଆସୁଛନ୍ତି, ତାପରେ ବସିକି ପଳେଇମୁ। ଆଉ ଆମେ ତିନି ଜଣ ବସି ଯାଉଛୁ ଏବେ ବାଇକ୍ରେ।
ଆଜି ପପକର୍ନ ଦବ ଖାଇବା ଆଉ।
ହଁ।
ମିଥୁନ ଆଜି ପପକର୍ନ ଦବ ଖାଇବାକୁ।
ହଁ, ମୁଁ ଗାଁରୁ ନେଇକି ଆଇଛି, ପପକର୍ନ ଦେବି ଖାଇଦେ।
କହିବ ଦବ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ କଣ ଗଲା? ଏବେ ଡାକ ହେଇଗଲା।
ଏବେ ରାତି 10, 10:30, 10:40 ହେଲାଣି। ଆଉ ରୋଡ଼ ପୁରା ଏବେ ଫ୍ରି ଅଛି ହେଲା।
ରାତି 10:30 ହେଲା, ରୋଡ ଟିକେ ଫ୍ରି ଅଛି, ନହେଲେ ସେତେବେଳକୁ ମାନେ 3 ଦିନ ଲାଗିଥାନ୍ତା ଯିବାକୁ।
ହଁ।
ରାତି 10:30 ଅଛି, ଫ୍ରି ଅଛି, ନହେଲେ 3 ଦିନ ଲାଗିଯାଇଥାନ୍ତା।
ହଁ। ସାଙ୍ଗମାନେ, ଏବେ ଆସିକି ଆମେ ମହଲ ପାଖାପାଖି ପହଞ୍ଚିଗଲୁ। ଭିତରକୁ ଏଣ୍ଟ୍ରି କରିବୁ। ଆଉ ଦେଖିପାରୁଥିବେ ସେଇ ମହଲ। ଆଉ ଆମକୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ତା ମେନ୍ ଏଣ୍ଟ୍ରାନ୍ସ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇପଟେ ଆମେ ଯିବୁ।
ଆଶା କରୁଛୁ ଟିକେ।
ଏ ରହିଯା, ରାତିରେ ତ ପାଏଁ ପାଏଁ ଗାଡ଼ି ଚଲିବ। ତ ଏବେ ଆମେ ଭିତରକୁ ପଶିଲେ।
ଏଇଟା ହେଉଛି ମହଲ, ଦେଖିପାରୁଥିବେ।
ହଁ, ଭଲ ହେଇଛି ଆଉ ଗୋଟେ।
କେତେ ବଡ଼ ମହଲଟା ଦେଖିପାରୁଥିବେ।
ଯାତ୍ରା କରିବୁ ବୋଲି ଆଶା ରହିଲା ବେଳକୁ ପୂଜା ବଡ଼ ଡ୍ୟୁଟି ଅଛି।
ହଁ।
ଯାତ୍ରା କରିବୁ ଆଶା ରହିଲା ବେଳକୁ ମୁଁ ଯାତ୍ରା କରିବୁ ବୋଲି ବଢ଼ିଆ ପଡ଼ିଯାଇଛି।
ହଁ, ଏଇଟା ପାର୍କିଂ ଏରିଆ ଦେଖିପାରୁଥିବେ କେତେ ବଡ଼।
ପାଞ୍ଚ ନା।
ତ ଏପଟର ସବୁ ମାନେ ଆଉଟରୁ ବାହାରୁଛନ୍ତି।
ଭାରତ ଯେତିକି ଲୋକ ଏଠି ଅଧିକା ହୁଏ।
ହଁ।
ଦୀପାବଳି ତ ଆସିଥିଲ ଏଇଠି ଆଜି ମରୁଥିଲି।
ହୁଁ ହୁଁ ତ ସାଙ୍ଗମାନେ, ଏବେ ଆମେ ପାର୍କିଂରେ ପହଞ୍ଚି ଯାଇଛୁ।
ଦୀପାବଳି ତୋର ମନେ ଆସିନଥିଲେ ବୁଲତେ।
ଦେଖିପାରୁଥିବେ ବହୁତ ସାରା ଗାଡ଼ି ପାର୍କିଂ। କାଇଁ ଏମିତି କ'ଣ ହେଲ ବାବୁ? ଏବେ ଆମେ ଆସିକି ପହଞ୍ଚିଗଲୁ ଫିଲ୍ମ ମାନେ ମହଲରେ। ଆଉ ତିନି ଜଣ ଯାକ ହେଲା, ତ ହେଲମେଟ୍ ଗାଡ଼ିରେ ରଖିଦେଲାଣି। ତ ଏବେ ଯିବା ଭିତରକୁ। ଆଉ ଯାଉଛୁ ଭିତରକୁ ହେଲା, ଭିତରକୁ ଏବେ ଆମେ ଯାଉଛୁ। ତ ମାନେ କାଲି ଆମର ବୁଧବାର ଛୁଟି ଥିଲା। ଆମେ ପ୍ଲାନିଂ କରିକି ଫିଲ୍ମ ହଲ୍ ମାନେ ଟିକେଟ୍ କରିଦେଇଥିଲୁ। ଦେଖିଲା ବେଳକୁ କାଲି ବି ଛୁଟି ନାହିଁ ଆମର, ଆନା କହିଲା ହେଲା କି। ତ ଗୁରୁବାର ଫଙ୍କସନ୍ ଅଛି ତାମିଲନାଡ଼ୁର, ଗାଡ଼ି ମାନେ ଅଧିକା ଆସିବ ବୋଲି କାଲି ଛୁଟି ନାହିଁ। ତ ଆଜି ଟିକଟ ଯେହେତୁ କରିଦେଇଛୁ ତ ଆସିବାକୁ ପଡ଼ିବ।
ବନ୍ଦ ହେଇଗଲାଣି, ଚାଲିଛି ବି।
ଚାଲୁନଥିଲା, ଜଷ୍ଟ ସ୍କାନିଂ ହେଲେ ନା, ସ୍କାନିଂ ହେଲେ।
ହଁ, ସ୍କାନିଂ ହେଲା ବୋଲି ଚାଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କଣ କଥା ଲାଗିଲା?
ତ ଆଗରୁ ତ ମୁଁ ଆସିଥିଲି ମହଲକୁ, ଭିଡ଼ିଓ କରିଥିଲି। ହେଲା। କୋଉଟା ଦେଖିପାରୁଥିବେ କ'ଣ ଫେର ଉପରକୁ ଯିବାକୁ ପଡ଼ିବ। ଏଇ ଅଟୋମେଟିକ୍ ଚାଲୁଛି। ହଁ, ଅଟୋମେଟିକ୍ କ'ଣ ଚାଲୁଛି ରେ ଲୋକ ଆଇଲା ବେଳକୁ? ତ ବନ୍ଦ ବାନ୍ଦ ସବୁ ହେଇଗଲାଣି, ଯେହେତୁ ଆସିକି 11ଟା ହେଇଗଲାଣି, ବନ୍ଦ ବାନ୍ଦ ହେଇଗଲାଣି। ଖାଲି ଯାହା ମୁଭି ଦେଖିବା ପାଇଁ ଲୋକ ଅଛନ୍ତି, ନହେଲେ ନା ସବୁ ପଳେଇଲେଣି, ବନ୍ଦ ବାନ୍ଦ ହେଇଗଲାଣି ସବୁ। ଆଉ ଗେମିଂ ଫେମିଂ ସବୁଆଡ଼େ ପଳେଇଲେ। ହଁ, କେତେ ନମ୍ବର? ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ମହଲ।
ଏଇଟା ଫଟୋ ଗୋଟେ।
କୋଉଠି? ଆମ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଟି ବ୍ୟାକ୍ କହୁଛି ପରିସ୍ରା ବ୍ୟାକ୍।
ଗାଡ଼ି ଖିଆର ସଲସଲା ହେଲା।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଆମର 8 ନମ୍ବର ସେକ୍ଟର ନା କ'ଣ?
8 number screen.
ହଁ, ବା ବା, ଭାଇ, ଇଂଲିଶ ଫିଂଲିଶ ପଢ଼ିଛ, ଆମେ ତ ଭାଇ ମୂର୍ଖ ଲୋକ, କ'ଣ କରିବା?
ଥରେ ମୁଁ କହିଲି ବିଚାର ଲେମ୍ବୁ ଜୁସ୍ ସେଠି।
ହେଁ।
କାହାକୁ ଗୋଟା କହିଥିଲି, ମୁଁ କହିଲି ସେଇଠି ଲେମ୍ବୁ ଜୁସ୍ ଦିଆହଉଛି ପିଇବା।
ହଉ।
କାହାକୁ ପକୋଡ଼ା ଫକୋଡ଼ା ଛଣା ହେଇଛି।
ସେ ଯାଇକି ମାଗିଲା ନା?
ଲେମ୍ବୁ ଜୁସ୍ ଗପୁକୁ କହିଲି।
ସେ ଯାଇକି ଲେମ୍ବୁ ଜୁସ୍ ମାଗିଲା।
ଗପୁକୁ ପ୍ରଭାକୁ ମୁଁ କହିଲି କି ଲେମ୍ବୁ ଜୁସ୍ ଯାଉ ସେଠି ଅଛି, ଆଣିକି ପିଇବ। ସିଏ ଯାଇକି ସତରେ ଲେମ୍ବୁ ଜୁସ୍ ପିଇବ ଏଇ ବା।
ଏ 8 ନମ୍ବର ଏଟା ନା ଏଟା?
ସେଇ ବା।
ଚାଲୁନ। ଏବେ ଆମେ ଚାଲିଲୁ ଭିତରକୁ ଆଉ ଫିଲ୍ମ ଦେଖ। ମାନେ ଏବେ ଆମେ ହାଫ୍ ଟାଇମ୍ରେ ଆସିଛୁ। କ'ଣ ନା ଭୋକ ତ ମୁଁ କହୁଛି ଖାଇଦେଇକି ଚାଲ ନା, ଇଏ ନଙ୍ଗଳା କରି ପକେଇଲା। ନଙ୍ଗଳା କ'ଣ ଖାଇବାଟା କ'ଣ ଘଣ୍ଟା ନାଗିଥାନ୍ତା? 10 ମିନିଟ୍, 10 ମିନିଟ୍ ଖାଇ ପଳେଇ ଆସିଲୁ। ମାନେ ଟାଇମ୍ ଆସିକି 2ଟା ହେଲା, ଫିଲ୍ମ ଏବେ ସରିଲା ହେଲା। ତ ଏବେ ଆମେ ହଲ୍ରୁ ବାହାରକୁ ବାହାରୁଛୁ। ତ ବାହାରକୁ ବାହାରିକି କଥା ହେବା। ତ ଟାଇମ୍ ଦେଖ, ହଁ।
ଜେଲର ଭଳିଆ ହେଇନି। ଜେଲର ଭଳିଆ ହେଇନି। ଜେଲର ହେଭି କରିଛି ଜେଲର।
ଟାଇମ୍ ଆସିକି ଦେଖ, 1:55 ହେଇଗଲା।
ଜେଲର।
ମୁଭି ଏବେ ଭାଙ୍ଗିଲା।
ଜେଲର କେତେ ବଡ଼ ବଡ଼ ଷ୍ଟାର ଅଛନ୍ତି, ଆଉ କ'ଣ ତିନିଟା ଖାଲି ଷ୍ଟାର।
ଭିତରେ ଯୋଉ ଏସି ଚାଲୁଛି, ଗାଣ୍ଡି ଫଟା ଥଣ୍ଡା ଲୋ ବାବା।
ଥଣ୍ଡା।
ବହୁତ ପବନ ସେଦିନ ଭିତରେ ଗେଞ୍ଜି ଫେଞ୍ଜି ପିନ୍ଧିଥାନ୍ତି ଯଦି ସେ ଗୋଟେ ପ୍ରକାର ହେଇଥାନ୍ତା। ଭାବୁଥିଲି ସେ ଯୋଉ ମୋ ଇଏ ମୋଟା ବେନିୟନଟା ପିନ୍ଧିକି ଆସିବି।
ପଳେଇ ଆଇଲି ଗୋଟେ ସାର୍ଟ, ତମେ ହେଲେ ପିନ୍ଧଛ ଗୋଟେ ଗଞ୍ଜି।
ଏଇସ୍। ତ ଏବେ ଆମେ ଯାଉଛେ ଗାଡ଼ି ପାଖକୁ, ପାର୍କିଂ। ଲାଗୁଛି ସେଇଭଳିଆ ଯେମିତି ଗଳି ପଇଲା ଭଳିଆ। ଏମିତି କ'ଣ ସାଉଣ୍ଡ ହଉଛି ଏ ଦୀପକଟା? ଗିରିଶ ଫିରିଶ ଦେଇଦଉନ୍ତି ଟିଟୁଆ। କାଲି ଗିରିଶ ବାଲ୍ଟିଟା ଘିନି ଆସିବୁ, ଦେଇଦେବୁ। ରାଜୁକୁ ପଚାରିକି ବୁଝିବା ଫିଲ୍ମଟା କେମିତି ହେଇଛି, କେମିତି ହେଇଛି ଫିଲ୍ମଟା କହ।
ଫିଲ୍ମଟା
ପଇସା ହସୁଲ ହେଇଗଲା ଆମର ହେଲା।
60 ଟଙ୍କା ଖର୍ଚ୍ଚ, 80 ଟଙ୍କା ସିଟ୍ରେ ବସିଛି।
ଇସ୍, ମୁଣ୍ଡ ଖରାପ ସିଟ୍। ତ ଫିଲ୍ମର ନାଁ କ'ଣ ଥିଲା? କୁଳି କୁଇଲି କୁଲି କୁଲି ଯେଉଁ ଆମର ଏବେ।
ତାରି ଗାଡ଼ି ଏକୁଟିଆ ଥୋଇଯାଅ, କାହା ଗାଡ଼ି?
ତ ଏବେ ଦୀପ ଭାଇକି ପଚାରିବା ହେଲା, ସେ ଗାଡ଼ି ପାଖକୁ ଯାଇଛି, ତାକୁ ପଚାରିବା ଫିଲ୍ମଟା ତାକୁ କେମିତି ଲାଗିଲା। ମାଲମାଣ୍ଡା ଆଉ କାହା ଗାଡ଼ି ନାହିଁ, କେବଳ ଆମରି ଗାଡ଼ି ରହି। ଦେଖ, ଫିଲ୍ମଟା କେମିତି ଲାଗିଲା? ଫିଲ୍ମଟା ତମକୁ କେମିତି ଲାଗିଲା?
କୁଳି ବାବା।
ହଁ।
କୁଳି ଫିଲ୍ମ ସୁପର ଡୁପର।
କି ଫିଲ୍ମ? କୁଲି ନା କୁଳି?
ତାମିଲ କହୁଛନ୍ତି କୁଳି।
ହଁ, ତ ଚାଲ ଏବେ ଯିବା ସାଙ୍ଗମାନେ। ଏବେ ଆମେ ଗେଟ୍ରୁ ବାହାରି ଆସିଲେ ଗାଡ଼ି ନେଇକି। ସେ ତିନି ଜଣ ଯାକ ଏବେ ଚାଲିଲେ ରୁମ୍କୁ ହେଲା। ଫିଲ୍ମ ଦେଖିକି ଆମ ପୁରା ମନ ଖୁସ, ଦିଲ ଖୁସ। ତାର ଟାଇମ୍ ଆସିକି ହେଇଗଲାଣି 2ଟା। ଆଉ ଯାଇକି ଫେରେ ଶୋଇନେ ଘରେ ସକାଳେ ଫେରେ ଡ୍ୟୁଟି ଅଛି।
କଟକ ବିଡ଼ା।
ମାନେ ଦେଖିପାରୁଥିବେ ରାସ୍ତା ପୁରା କେତେ ଫାଙ୍କା।
ଦେଖ ମାମୁଁ କେତେବେଳେ କୋଉ ମୁହୂର୍ତ୍ତରେ ପଳେଇ ଆସିବ।
ଆମେ ତିନି ଜଣ ବସିକି ଯାଉଛୁ, ମାମୁଁ କେତେବେଳେ ଆସିକି ଧରିବ। ଗଲା 500 500 1500 ଯିବ। ଆଉ ପଛର ବୁଲେଇ ନାଇଁ, ବୁଲେଇକି ଆଇଲା।
ଅମୀର ଖାନ ଯୋଉ ବାହାରିଲା।
ହଁ, ଲାଷ୍ଟ। ସେ ପାର୍ଟ 2ରେ ତମେ ଜାଣିପାରିବ ସେ ଭିଲିଆନ ହବ କି ଫେର ହିରୋ ହବ। ଆଉ ତ ଯାହା ହେଲା ହେଲା, ଫିଲ୍ମଟା ମସ୍ତ ଲାଗିଲା। ଏଇ ଯୋଉ ଏସି ଥଣ୍ଡାରେ ମୋ ଗାଣ୍ଡି ଫାଟିଗଲା ରେ ଭାଇ, ଗୋଟା ଥର ମୋର ରହିଛି।
ତାମିଲ ବୁଝିପାରିଲି। ବୁଝିପାରିଲି ଲାଷ୍ଟ କ'ଣ କହିଲା?
ହଁ, ଲାଷ୍ଟ ବା କହିଲା ତୁ ମୋ ସାଙ୍ଗର ନା, ମୁଁ ତୋତେ ରାଇଟ୍ ହ୍ୟାଣ୍ଡ କରିବା ପାଇଁ ତୋତେ ଖୋଜୁଥିଲି, ବହୁତ ଖୋଜିଲି, ପାଇନି। ଆଉ ତୁ ମୋ ସହିତ କାମ କରିବୁ ନା ନାଇଁ? ଇଆଡ଼େ କହିଲା ହଁ କରିବା।
କହିଲା ତୁ ମାରିଦେବି।
ହଁ। ତ ସାଙ୍ଗମାନେ, ଏବେ ଆସିକି ଆମେ ଗୋଟେ ଜାଗାର ରହିଛୁ ବିରିୟାନୀ ଖାଇବା ନେଇକି। ଏବେ ଖୋଜା ହେଉଛି କେଉଁ ହୋଟେଲ। ରାତି 2ଟା ବାଜେ ତ ମାନେ କେଉଁ ବିରିୟାନୀ ହୋଟେଲ ମିଳିବ ପୁଣି ସକାଳ ସକାଳେ ଡ୍ୟୁଟିରେ ଦେବା ୟା ନା ଦେବା। ତ ଦେଖିବ ଟାଇମ୍ ଆସି କେତେ ହେଲାଣି, 2ଟା 7 ହେଲାଣି ହେଲା। କ'ଣ କରିବୁ ବୋଲି?
ଫିଲ୍ମ ଦେଖା ନିଶା ଆଉ।
ଫିଲ୍ମ ଏ ତ ଯାତ୍ରା। ହଁ, ଏ ପଳେଇ ଚାଲ, ଫୁଲକୋବି ତରକାରୀ ହେଇଛି ରୁମ୍ରେ ଖାଇବା। ବନ୍ଦ, ରାତି 2ଟା ହେଲାଣି, କୋଉଠି ତମେ ବିରିୟାନୀ ମିଳିବ? ପାଗଳ ଭଳିଆ କଥା।
ଅର୍ଡର ନା ଆସିବ।
ନା ବା, ଅର୍ଡର କରି ଚାଲ।
ଦେଖିଲୁ।
ଆଉ ଗୋଟେ କାମ ଦେଖିଲେ ହବ।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଲେ। ତ ରାତି ତ ବହୁତ ହେଇଗଲାଣି। ଆଉ ଏବେ ଯାଇ ଖାଇବା, ଖାଇ ପିଇକି ଶୋଇଲା ପରେ ଆହୁରି ଅଧଘଣ୍ଟା ଲେଟ୍ ହେଇଯିବ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଭିଡ଼ିଓ ଆଶା କରୁଛି କି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି ସାଙ୍ଗମାନେ, ଦେଖା next video. Love you all, Jay Jagannath.